ମୁଁ ଶ୍ରୀ ପ୍ରବୀଣ କୁମାର ପୃଷ୍ଟି, ଭଦ୍ରକର ନୂଆ ଯୁଗର ନୂଆ ସକାଳ ସାହିତ୍ୟ ପତ୍ରିକାର ସହ ସମ୍ପାଦକ। ଦୀର୍ଘ 17 ବର୍ଷ ଧରି ଏ ପତ୍ରିକା ଚାଲିଛି। ମୁଁ ଆପଣମାନଙ୍କ ପାଇଁ ଏକ କବିତା ମୋର ନିଜସ୍ୱ ରଚନାରୁ ପଢ଼ି ଶୁଣାଉଛି। କବିତାର ଶିରୋନାମା ସ୍ୱଗତୋକ୍ତି। ଫେରିଯାଅ, ଫେରିଯାଅ, ମିଛଟାରେ କାହିଁକି ଆସିଲ? ଫେରିଯାଅ, ମିଛଟାରେ କାହିଁକି ଆସିଲ? ତମକୁ ଶଙ୍ଖୋଳିବା ପାଇଁ ଏଠି କେହି ନାହିଁ। ତମକୁ ଶଙ୍ଖୋଳିବା ପାଇଁ ଏଠି କେହି ନାହିଁ। ଖାଲି ଅଛି ପ୍ରବଞ୍ଚନା ପ୍ରତାରଣାର ଗଦା ଗଦା ଫାଇଲ। ତମକୁ ଶଙ୍ଖୋଳିବା ପାଇଁ ଏଠି କେହି ନାହିଁ। ଖାଲି ଅଛି ପ୍ରବଞ୍ଚନା ପ୍ରତାରଣାର ଗଦା ଗଦା ଫାଇଲ। ଏଠି କେହି ଖୋଜିବେନି, ଏଠି କେହି ଖୋଜିବେନି, କେହି ବି ପଚାରିବେନି ତମ ଭଲ ମନ୍ଦ। ଏଠି କେହି ଖୋଜିବେନି, କେହି ବି ପଚାରିବେନି ତମ ଭଲ ମନ୍ଦ। ସବୁ ଯୋଗ୍ୟତା ଥାଇ ବି ତମେ ଏଠି ଅଯୋଗ୍ୟ। ସବୁ ଯୋଗ୍ୟତା ଥାଇ ବି ତମେ ଏଠି ଅଯୋଗ୍ୟ। ଯେତେ ସାର୍ଟିଫିକେଟ୍ ଦେଖେଇଲେ ବି କେହି ବୁଝିବେନି ତମ କଥା। ଯେତେ ସାର୍ଟିଫିକେଟ୍ ଦେଖେଇଲେ ବି କେହି ବୁଝିବେନି ତମ କଥା। କାରଣ ଏଠି ତମର କେହି ଚିହ୍ନା ନାହାନ୍ତି। କାରଣ ଏଠି ତମର କେହି ଚିହ୍ନା ନାହାନ୍ତି। ଧନ୍ୟବାଦ।